ମୁଁ ଆଜି ଅଛି ଆମର ଯେଉଁ ଡ୍ରାଇଭର ସଂଘ, ଅଲ୍ ଓଡ଼ିଶା ମୋଟର ଚାଳକ ସଂଘର ଯିଏ ସଭାପତି, ଯିଏକି ନିର୍ମାଣ କରିଥିଲେ, ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ସେ ଭାଇ ରାଉରକେଲାରେ ରହୁଛନ୍ତି। ସେ ଆଜି ଭୁବନେଶ୍ୱର ଆସିଥିଲେ। ମୁଁ ଆପୋଲୋ ହସ୍ପିଟାଲ ଭାଇଙ୍କୁ ଦେଖିଲି। ଭାଇ ନମସ୍କାର। ଆଜିର ଯେଉଁ ଡ୍ରାଇଭର ସମାଜ ଯେଉଁ ପ୍ରକାର ଅବସ୍ଥାରେ ଥିଲେ, ଆଜି ଆପଣ ଉଦ୍ଧାର କରିଛନ୍ତି, କେମିତି କ'ଣ ଆପଣ ଉଦ୍ଧାର କରିଛନ୍ତି?
ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ମୋ ନାଁ ପ୍ରଭାକର ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମର ସଡ଼କ ପରିବହନର ଭାଇମାନେ ମୋ ସାଙ୍ଗରେ ଆସି ଏ ଆପୋଲୋ ହସ୍ପିଟାଲ ପାଖରେ ମିଶିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ଜାଣିବାକୁ ଚାହିଁଲେ କି ଓଡ଼ିଶା ମୋଟର ଚାଳକ ସଂଘର ଜନ୍ମ କ'ଣ ଆଉ ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ। ସେହି ପରିପ୍ରେକ୍ଷୀରେ ସେ ମୋତେ କିଛି ମନ୍ତବ୍ୟ ରଖିବା ପାଇଁ ନିବେଦନ କରିବାରୁ ମୁଁ ଆପଣମାନଙ୍କୁ ଏଇ ବାର୍ତ୍ତା ମାଧ୍ୟମରେ କିଛି ତଥ୍ୟ ରଖୁଛି। ପ୍ରିୟ ଚାଳକ ବନ୍ଧୁଗଣ, ଓଡ଼ିଶା ମୋଟର ଚାଳକ ସଂଘ 2000 ମସିହାରେ ଚିନ୍ତା କରିଥିଲା କି ଖଣି ଅଞ୍ଚଳରେ ମୁଁ ଯେଉଁ ଡ୍ରାଇଭରମାନଙ୍କର ସମସ୍ୟା ଦେଖୁଥିଲି, ସେଥିରେ ଅନୁଭବ କଲି ଏମାନଙ୍କ ଲାଗି ଗୋଟେ ସଂଗଠନର ଆବଶ୍ୟକତା ଅଛି। ଏମାନଙ୍କୁ ଯେଉଁ ଦୈନନ୍ଦିନ ଶୋଷଣ, ତାଙ୍କର ଯେଉଁ କାର୍ଯ୍ୟ ସମୟ ନିର୍ଘଣ୍ଟ, ତାଙ୍କର କୌଣସି ସାମାଜିକ ସୁରକ୍ଷା ଆଇନଗତ ବ୍ୟବସ୍ଥା ନଥିବା, ଏ ବିଷୟକୁ ଚିନ୍ତା କରି ଆଉ ମୁଁ ବହୁତ କେନ୍ଦ୍ରୀୟ ଶ୍ରମ ସଂଗଠନମାନଙ୍କ ସାଙ୍ଗରେ ସମ୍ପର୍କ କରି କହିଥିଲି କି ଡ୍ରାଇଭରମାନଙ୍କର ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଭାବରେ ଚାଳକମାନଙ୍କର ସଂଗଠନଟେ ଗଠନ କରାଯାଉ। କିନ୍ତୁ ତାହା ସେତେବେଳେ ସମ୍ଭବପର ହୋଇନଥିଲା। ପରବର୍ତ୍ତୀ ସମୟରେ 2014 ମସିହାରେ ଭୁବନେଶ୍ୱରଠାରେ କିଛି ଡ୍ରାଇଭର ଭାଇମାନଙ୍କୁ ନେଇ ଆଉ ଓଡ଼ିଶା ମୋଟର ଚାଳକ ସଂଘର ଆଲୋଚନା ବିଷୟ ହେବା ପରେ ତାକୁ ମୁଁ ଟ୍ରେଡ୍ ୟୁନିୟନ୍ ଆକ୍ଟରେ ଓଡ଼ିଶା ମୋଟର ଚାଳକ ସଂଘ ନାଁରେ ଏକ ରାଜ୍ୟସ୍ତରୀୟ ସଂଗଠନ ପ୍ରାୟ ଦେଢ଼ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ପ୍ରଶାସନିକ ଅଧିକାରୀ ବା ଲେବର ଡିପାର୍ଟମେଣ୍ଟକୁ କନଭିନ୍ସ କରେଇ ଆଉ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏଇ ଯେଉଁ ଟ୍ରକ୍, ବସ୍, ଟ୍ୟାକ୍ସି, ଟେମ୍ପୋ ଡ୍ରାଇଭରମାନଙ୍କୁ ନେଇ ଏକ ଓଡ଼ିଶା ମୋଟର ଚାଳକ ସଂଘ ଗଠନ କରାଗଲା। ଯେତେବେଳେ କି ସାରା ଭାରତବର୍ଷରେ କିମ୍ବା ରାଜ୍ୟରେ କୌଣସି ଜାଗାରେ ବି ଡ୍ରାଇଭରମାନଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ସଂଗଠନ ଗଢ଼ି ଉଠିଥିବା ମୋର କିଛି ମନେ ହୁଏନି, ଯେଉଁଟାକି ଓଡ଼ିଶା ମୋଟର ଚାଳକ ସଂଘ ପ୍ରଥମ କରିକିରି ରାଜ୍ୟରେ ଆଉ ସଂଗଠନ କରିବା ପରେ ପରେ ଦେଶରେ ବହୁ ସଂଖ୍ୟାରେ ବର୍ତ୍ତମାନ ଡ୍ରାଇଭରମାନଙ୍କର ସଂଗଠନ ଦେଖାଯାଇଛି। ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ ଆଉ ଶୁଭ ଲକ୍ଷଣ। ଆଜି ଡ୍ରାଇଭରମାନଙ୍କ ଭିତରେ ଜାଗରଣ ହେଇଛି ଆଉ ଡ୍ରାଇଭରମାନଙ୍କର ଯେଉଁ ସାମାଜିକ ସୁରକ୍ଷା ପାଇଁ ଯେଉଁ ବିଶ୍ୱ ମୁଖ୍ୟତଃ ଓଡ଼ିଶା ମୋଟର ଚାଳକ ସଂଘ ଆଜି ସାରା ରାଜ୍ୟରେ ବା ସାରା ଦେଶରେ ଏକମାତ୍ର ଦାବି ରଖିଛି କି ଡ୍ରାଇଭରମାନଙ୍କ ଲାଗି ଯେମିତି ନିର୍ମାଣ ଶ୍ରମିକମାନଙ୍କ ଲାଗି ତାଙ୍କର କଲ୍ୟାଣ ଆଇନ ଗଠନ କରାହେଇଛି, ସେମିତି ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଏବଂ ଲୋକସଭାରେ ସ୍ୱତନ୍ତ୍ର ଭାବରେ ଚାଳକ କଲ୍ୟାଣ ଆଇନ ଗଠନ କରିବା ପାଇଁ ଆଜି ଦାବି କରିଆସୁଛି। ଆଉ ସେଇ ଦାବିରୁ ବିଚ୍ୟୁତ ହେଇକରି କିଛି ସଂଘ ଭାଇମାନେ ତାଙ୍କର ବୁଝିବାର ଶକ୍ତି କମ୍ ଥାଇପାରେ ବା ବୁଝେଇବାର ଶକ୍ତି କମ୍ ଥାଇପାରେ ବା ଉଦ୍ଦେଶ୍ୟ ଆଉ କିଛି ଥାଇପାରେ, ବେପାର କରିବା ବା ସେବା ଦେବା, ବ୍ୟବସାୟ କରିବା, ଏ ପ୍ରକାର ଭାବନାକୁ ନେଇକରି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ମୁଁ ଡ୍ରାଇଭର ସମାଜ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ହାତରେ ଆଜି ସୋସିଆଲ ମିଡ଼ିଆ ଅଛି, ଆପଣମାନଙ୍କ ହାତରେ ଆଜି ମୋବାଇଲ ଅଛି, ତେଣୁ କରିକିରି ସବୁ ଜିନିଷକୁ ନିରୀକ୍ଷଣ କରନ୍ତୁ ଆଉ ଅନୁଧ୍ୟାନ କରନ୍ତୁ ଆଉ ଠକାମିର ଶିକାରରୁ ବଞ୍ଚିତ ହୁଅନ୍ତୁ। ବରଂ କାହାର ଭଲ କରିପାରିବେ କରନ୍ତୁ, ନହେଲେ କାହାର କ୍ଷତି କରନ୍ତୁ ନାହିଁ। କାହିଁକିନା ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ଡ୍ରାଇଭର ସମାଜର ଭାଇମାନେ ତାଙ୍କର ପରିବାର ପୋଷଣ କରୁଛନ୍ତି, ସେଥିରେ ତାଙ୍କୁ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ। ତାଙ୍କ କାମରୁ ତାଙ୍କୁ ନିବୃତ୍ତ କରିକିରି କୌଣସି ପ୍ରକାର ବାଧା ସୃଷ୍ଟି କରନ୍ତୁ ନାହିଁ, ତାଙ୍କୁ ଫାଇନ୍ କରନ୍ତୁ ନାହିଁ। ମୁଁ ଶୁଣିଥିଲି RTO ଆଉ MVI police ବାଲା ବା ପବ୍ଲିକ ବାଲା ଚାନ୍ଦା ଆଦାୟରେ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ପଇସା ଆଦାୟ କରୁଥିଲେ, କିନ୍ତୁ ଆଜିକାଲି କିଛି ସଂଘ ଫାଇନ୍ ନାଁରେ ବି ପଇସା ଆଦାୟ କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ଡ୍ରାଇଭରମାନଙ୍କୁ ସେବା ଦେବା ଜାଗାରେ ତାଙ୍କୁ ଧମକ ଚମକ ଦେଖାଉଛନ୍ତି। ଏ ପ୍ରକାର ଯେଉଁ ଅସାମାଜିକ ଡ୍ରାଇଭର ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କୁ ବି ସତର୍କ କରିଦିଆଯାଉଛି। ଆଗାମୀ ଦିନରେ ଏହାର ପ୍ରତିବାଦ ଦୃଢ଼ ଭାବରେ କରାଯିବ। ଏଣୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ନିବେଦନ କରିବି, ଏକତ୍ରିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ଭାଇଚାରା ଭିତରେ ନିଜର ସମ୍ପର୍କ ବଜାୟ ରଖନ୍ତୁ। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଅଛି ଚାଳକ କଲ୍ୟାଣ ଆଇନ ଗଠନ କରିବା, ସେ ଦିଗରେ ଆମେ କାର୍ଯ୍ୟରତ ଅଛୁ। ଆଉ ବ୍ୟବସ୍ଥିତ ଭାବରେ, ଶୃଙ୍ଖଳିତ ଭାବରେ ଆମେ ଆଉ ଡ୍ରାଇଭରର ଯେଉଁ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା, ସେ ଦିଗରେ କାର୍ଯ୍ୟ କରିବା। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।